କଟକ ବାଲିଯାତ୍ରା ଦୋଳିରେ ଫସିଥିବା ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇଛି। 8 ଜଣ ଫସିକି ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରୋଣ୍ଟୋ ସ୍କାଇଲିଫ୍ଟ ଗାଡ଼ିରେ ସେମାନଙ୍କୁ ଉଦ୍ଧାର କରାଗଲା। ମୋଟର ପୋଡ଼ିଯିବାରୁ ସେମାନେ ଫସିକି ରହିଥିଲେ ଏବଂ 50 ଫୁଟ ଉପରେ ଝୁଲିକି ରହିଥିଲେ ଏବଂ ଦୀର୍ଘ ସମୟ ଧରି ପାଖାପାଖି 9:30 ରାତିରୁ 1:08 ପର୍ଯ୍ୟନ୍ତ ସେମାନେ ଝୁଲିକି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ନିଆଯାଇଛି ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ମୋଟର ପୋଡ଼ିଯିବାରୁ ଦୋଳିରେ ସେମାନେ ଫସିକି ରହିଥିଲେ ଏବଂ ସଫଳତାର ସହିତ ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ସଫଳତା।
ଏଇ ଯେଉଁ ଭିକ୍ଟିମ୍ ମାନଙ୍କୁ ଆମେ ରେସ୍କ୍ୟୁ କଲା ବେଳକୁ ୱେଟ୍ଟା ବାଲାନ୍ସ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଦୋଳିଟା ବି ଫ୍ଲେକ୍ସିବୁଲ୍ ଥିଲା, ଆମ କେଜ୍ଟାର ୱେଟ୍ ବି ବାଲାନ୍ସ କରିବା ଥିଲା। ଆଉ ଯେଉଁଠୁ ଆମ ରେସ୍କ୍ୟୁଅର୍ ଯେତେବେଳେ ରେସ୍କ୍ୟୁ କରୁଥିଲା କେଜ୍ରୁ, ସେ ଗୋଟେ ଡିଷ୍ଟାନ୍ସଟାକୁ କଭର୍ କରିକି ଯାଇକି ରିସ୍କ ନେଇକି ସେ ରେସ୍କ୍ୟୁ କରୁଥିଲା। ଆମେ ପ୍ରିକସନ୍ସ ନେଇଥିଲୁ, ଫିର୍ ବି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତ ଏନିୱେ ସମସ୍ତେ ସେଫଲି ରେସ୍କ୍ୟୁ ହେଲେ।
ସାର୍, ଜଣକୁ ଜଣକୁ କାହିଁ କରୁଥିଲେ? ଆପଣଙ୍କ ପାଖରେ ତ ଅପସନ୍ ବି ଥିଲା, ଆପଣ ଏକା ବେଳେ ବି ଆଣିପାରିଥାନ୍ତେ।
ନାଇଁ, ଏକାବେଳେ ଆମେ ଆଣିପାରିବୁନି, କାରଣ ୱେଟ୍ଟାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ ତାକୁ ସେଠି। ସେଇଟା ଆମ ମେନ୍ ଇମ୍ପୋର୍ଟାଣ୍ଟ ଥିଲା। ସମସ୍ତେ ସେଫଲି ତଳକୁ ଆଣିବା ପାଇଁ ଆମେ ଟାଇମ୍ ନେଲୁ ବରଂ, କିନ୍ତୁ ସମସ୍ତଙ୍କୁ ସେଫଲି ତଳକୁ ନେଇକି ଆସିଲୁ।
ସାର୍, ଲାଷ୍ଟ ପର୍ସନ ଯୋଉ ପିଲାଟି ଥିଲା, ଆପଣଙ୍କୁ କାହିଁକି ଡିରେକ୍ସନ ଚେଞ୍ଜ କରିବାକୁ ପଡ଼ିଲା, କ'ଣ ପାଇଁ?
ହଁ, ଡିରେକ୍ସନ୍ ଚେଞ୍ଜ କରିବା ପିଲା, କାରଣ ଆମେ ପଛପଟୁ ଯେତେବେଳେ ଆମେ ସବୁ ମାନେ ଭିକ୍ଟିମ୍ସକୁ ଭ୍ୟାକେଟ୍ କରିଦେଲୁ, ଆମେ ରେସ୍କ୍ୟୁଅରକୁ କହିଲୁ ଯେ ପଛପଟ ସିଏ ରହିବା ପାଇଁ, କାରଣ ୱେଟ୍ଟାକୁ ସେ ବାଲାନ୍ସ କରିବା ପାଇଁ ସିଏ ରହିଲା ପଛପଟେ। ଦେନ୍ ଆମେ ଦୁଇଟା ଭିକ୍ଟିମ୍କୁ ତଳକୁ ନେଇ ଆସିଲୁ। ତାପରେ ପୁଣି ଆଉଥରେ ତଳେ ଏମାନଙ୍କୁ ଅନଲୋଡ଼ କରିସାରିଲା ପରେ ଆମେ ପୁଣି ଆଉଥରେ ଲାଷ୍ଟ ଭିକ୍ଟିମ୍କୁ ଆଉ ନେଇକି ଆସିକି ତାଙ୍କୁ।
ସାର୍, ଏତେ ବଡ଼ ଯେତେବେଳେ କଥା କହୁଛି, ଆସନ୍ତାକାଲି ଶେଷ ବାଲିଯାତ୍ରା, ଅନେକ ଦୋଳି ବି ମଧ୍ୟ ଏଠି ରଖିଛି, ଲୋକଙ୍କର ପସନ୍ଦ ମଧ୍ୟ ରହୁଛି ଦୋଳି ଖେଳିବା ପାଇଁ। ତ ଏସବୁ ଅଘଟଣକୁ କାଟିବା ପାଇଁ କ'ଣ ଆପଣଙ୍କର ଇନଷ୍ଟ୍ରକ୍ସନ କ'ଣ ରହିବ?
ନାଇଁ, ଆମେ ଇନଷ୍ଟ୍ରକ୍ସନ୍, ଆମେ ପ୍ରଥମ କଥା ହେଉଛି ଡିପ୍ଲୟମେଣ୍ଟ ଆମର ଏମିତି ହେଇଛି, ଆମେ ଆମର ସବୁ ଷ୍ଟେସନ୍ସ ଗୁଡ଼ା ଆମର ବାଲିଯାତ୍ରାରେ ଯାହା ଡିପ୍ଲୟମେଣ୍ଟ ହେଇଛି, ତାଙ୍କ ସହିତ ଆମ ପାଖାପାଖିରେ ଯେତିକି ଫାୟାର ଷ୍ଟେସନ୍ ସମସ୍ତଙ୍କୁ ଆମେ ଆଲର୍ଟରେ ରଖିଛୁ, ଯେଉଁଟାକି ଆମେ କ୍ୱିକଲି ଆମେ ଡିପ୍ଲୟମେଣ୍ଟ ହେଲା ଆମର ବଡ଼ ଗାଡ଼ିଟାକୁ ବି, ଏ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଡିପ୍ଲୟମେଣ୍ଟ ହେଲା, ପ୍ଲସ୍ ପବ୍ଲିକ୍ ନିଜେ ସେଫଲି ସେମାନେ ଏ ଯେଉଁ ଇଏଟାକୁ ଜୟରାଇଡ୍ସକୁ ଏନ୍ଜୟ କରନ୍ତୁ, କିନ୍ତୁ ସେଫଲି ଏନ୍ଜୟ କରନ୍ତୁ ସେମାନେ, ଯେଉଁଟେ ଓଭରଲୋଡ଼ିଂ ନ ହଉ, ଯେଉଁଟାକି ଆମେ ଓଭରଲୋଡ଼ିଂ ପାଇଁ ବେଳେବେଳେ ଏଇଭଳିଆ ହୁଏ, ଓଭରଲୋଡ଼ିଂ ପାଇଁ ନ ଓଭରଲୋଡ଼ିଂ ନ ହେଇକି ତାର ଲିମିଟେଡ଼ ଯେଉଁ ଲୋଡ଼ ଅଛି ସେଇଟାକୁ ମ୍ୟାନେଜ୍ କରିକି ସେମାନେ ଯାଆନ୍ତୁ। ରେସ୍କ୍ୟୁ ଅପରେସନ୍ ଅନ୍ୟ ବିଲ୍ଡିଂସରେ ଥିଲା, କିନ୍ତୁ ଆମେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆଣିକି ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଆମେ ରେସ୍କ୍ୟୁ କଲୁ ଏଇଟା।
ସାର୍, କଥା ହେଉଛି ପ୍ରଥମରୁ ମାନେ ପ୍ରୋଣ୍ଟୋ ସ୍କାଏକୁ ଆଣିବା ପାଇଁ, ଏଇ ଜାଗାରେ ପହଞ୍ଚିବା ପାଇଁ ଯୋଉ ବିଳମ୍ବଟି ଲାଗିଲା, କ'ଣ ଏଇ ଯୋଉ ଭିଡ଼ ଯୋଗୁଁ ନା ରାସ୍ତା ଠିକ୍ ସେ ନଥିଲା ନା ଦୂରରେ ଥିଲା ନା ଏଠି ପର୍ଯ୍ୟାପ୍ତ ବ୍ୟବସ୍ଥା ସେମିତି ନଥିଲା?
ନାଇଁ, ଆମର ବିଳମ୍ବ ହେଇନି। ସେମାନେ ତାଙ୍କ ଆସିବା ପାଇଁ ମଝିରେ ଟିକେ ଟ୍ରାଫିକ୍ ଯେହେତୁ ଭିଡ଼ ଅଛି, ତା ନିଜ ସ୍ପିଡ଼ରେ ସିଏ ଆସିବ। ପ୍ଲସ୍ ଆମେ ଯେତେବେଳେ ଗଡ଼ାଣିଟା ଆମର ଯେଉଁ ଗଡ଼ିଲା, ମାନେ ଯେଉଁ ତଳ ବାଲିଯାତ୍ରା ପାଇଁ, ସେତେ ଟିକେ କେୟାରଫୁଲି ସେମାନେ ତାକୁ ନେଇକି ଆସିଲେ। ବିଳମ୍ବ
ସାର୍, ଆଜି କାଲି ପାଇଁ କ'ଣ ଆପଣଙ୍କ କଟକଣା କ'ଣ
ଆମେ ତ ସଜାଗ ଅଛୁ, ଆମେ ସଜାଗ ଅଛୁ, ବାକି ସେଇଟା ଦେଖାଯିବ।
ପ୍ରଶାସନ ପକ୍ଷରୁ? ଭାଇ।
ତ ମୋଷ୍ଟ ଚ୍ୟାଲେଞ୍ଜିଂ ଏ ଅପରେସନ ରହିଥିଲା, ଅର୍ଥାତ୍ ଅଧିକ ଆହ୍ୱାନପୂର୍ଣ୍ଣ ଏ ଅପରେସନ ରହିଥିଲା ଏବଂ ଅପରେସନକୁ ସଫଳତାର ସହିତ ଅଗ୍ନିଶମ ବାହିନୀ ପୁରା କରିଛି ଏବଂ ଯେଉଁ 8 ଜଣ ଫସିକି ରହିଥିଲେ ସେମାନଙ୍କୁ ଦୀର୍ଘ ଘଣ୍ଟା ପରେ ଉଦ୍ଧାର କରାଯାଇଛି ଏବଂ ଆମେ ମଧ୍ୟ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। କିନ୍ତୁ ଏଠି ବଡ଼ କଥା ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା। କୌଣସି ଏକ ବଡ଼ ଅଘଟଣକୁ ଏଠି ଯଦିଓ ଏଡ଼ାଇ ଦିଆଗଲା, କିନ୍ତୁ ଆଗକୁ କୌଣସି ବଡ଼ ଅଘଟଣ ବି ଘଟିପାରେ ଏବଂ ଇଏ କାହିଁକି ଘଟିଲା ଏହାର କାରଣ ଖୋଜିବାର ବଡ଼ ଆବଶ୍ୟକତା ରହିଛି ଏବଂ ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାହିଁକିନା ବାଲିଯାତ୍ରା ବାଲିଯାତ୍ରା ହେଉଛି, କିନ୍ତୁ ଲୋକଙ୍କ ସୁରକ୍ଷା ହେଉଛି ଏଠି ବଡ଼ ପ୍ରାଥମିକତା। କଟକ ବାଲିଯାତ୍ରା ଦୋଳିରେ ଫସିଥିବା ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇଛି। 8 ଜଣ ଫସିକି ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରୋଣ୍ଟୋ ସ୍କାଇଲିଫ୍ଟ ଗାଡ଼ିରେ ସେମାନଙ୍କୁ ଉଦ୍ଧାର କରାଗଲା। ମୋଟର ପୋଡ଼ିଯିବାରୁ ସେମାନେ ଫସିକି ରହିଥିଲେ ଏବଂ 50 ଫୁଟ ଉପରେ ଝୁଲିକି ରହିଥିଲେ ଏବଂ ଦୀର୍ଘ ସମୟ ଧରି ପାଖାପାଖି 9:30 ରାତିରୁ 1:08 ପର୍ଯ୍ୟନ୍ତ ସେମାନେ ଝୁଲିକି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ନିଆଯାଇଛି ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ମୋଟର ପୋଡ଼ିଯିବାରୁ ଦୋଳିରେ ସେମାନେ ଫସିକି ରହିଥିଲେ ଏବଂ ସଫଳତାର ସହିତ ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ସଫଳତା।
ଏଇ ଯେଉଁ ଭିକ୍ଟିମ୍ ମାନଙ୍କୁ ଆମେ ରେସ୍କ୍ୟୁ କଲା ବେଳକୁ ୱେଟ୍ଟା ବାଲାନ୍ସ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଦୋଳିଟା ବି ଫ୍ଲେକ୍ସିବୁଲ୍ ଥିଲା, ଆମ କେଜ୍ଟାର ୱେଟ୍ ବି ବାଲାନ୍ସ କରିବା ଥିଲା। ଆଉ ଯେଉଁଠୁ ଆମ ରେସ୍କ୍ୟୁଅର୍ ଯେତେବେଳେ ରେସ୍କ୍ୟୁ କରୁଥିଲା କେଜ୍ରୁ, ସେ ଗୋଟେ ଡିଷ୍ଟାନ୍ସଟାକୁ କଭର କରିକି ଯାଇକି ରିସ୍କ ନେଇକି ସେ ରେସ୍କ୍ୟୁ କରୁଥିଲା। ଆମେ ପ୍ରିକସନ୍ସ ନେଇଥିଲୁ, ଫିର୍ ବି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତ ଏନିୱେ ସମସ୍ତେ ସେଫଲି ରେସ୍କ୍ୟୁ ହେଲେ।
ସାର୍, ଜଣକୁ ଜଣକୁ କାହିଁ କରୁଥିଲେ? ଆପଣଙ୍କ ପାଖରେ ତ ଅପସନ୍ ବି ଥିଲା, ଆପଣ ଏକା ବେଳକେ ବି ଆଣିପାରିଥାନ୍ତେ।
ନାଇଁ, ଏକାବେଳେ ଆମେ ଆଣିପାରିବୁନି, କାରଣ ୱେଟ୍ଟାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ ତାକୁ ସେଠି। ସେଇଟା ଆମ ମେନ୍ ଇମ୍ପୋର୍ଟାଣ୍ଟ ଥିଲା। ସମସ୍ତେ ସେଫଲି ତଳକୁ ଆଣିବା ପାଇଁ ଆମେ ଟାଇମ୍ ନେଲୁ ବରଂ, କିନ୍ତୁ ସମସ୍ତଙ୍କୁ ସେଫଲି ତଳକୁ ନେଇକି ଆସିଲୁ।
ସାର୍, ଲାଷ୍ଟ ପର୍ସନ ଯୋଉ ପିଲାଟି ଥିଲା, ଆପଣଙ୍କୁ କାହିଁକି ଡିରେକ୍ସନ ଚେଞ୍ଜ କରିବାକୁ ପଡ଼ିଲା, କ'ଣ?
ଡିରେକ୍ସନ୍ ଚେଞ୍ଜ କରିବା ପିଲା, କାରଣ ଆମେ ପଛପଟୁ ଯେତେବେଳେ ଆମେ ସବୁ ମାନେ ଭିକ୍ଟିମ୍ସକୁ ଭ୍ୟାକେଟ୍ କରିଦେଲୁ, ଆମେ ରେସ୍କ୍ୟୁଅରକୁ କହିଲୁ ଯେ ପଛପଟ ସିଏ ରହିବା ପାଇଁ, କାରଣ ୱେଟ୍ଟାକୁ ସେ ବାଲାନ୍ସ କରିବା ପାଇଁ। ସିଏ ରହିଲା ପଛପଟେ। ଦେନ୍ ଆମେ ଦୁଇଟା ଭିକ୍ଟିମ୍କୁ ତଳକୁ ନେଇ ଆସିଲୁ। ତାପରେ ପୁଣି ଆଉ ଥରେ ତଳେ ଏମାନଙ୍କୁ ଅନଲୋଡ଼ କରିସାରିଲା ପରେ ଆମେ ପୁଣି ଆଉ ଥରେ ଲାଷ୍ଟ ଭିକ୍ଟିମ୍କୁ ଆଉ ନେଇକି ଆସିକି ତାଙ୍କୁ।
ସାର୍, ଏତେ ବଡ଼ ଯେତେବେଳେ କଥା କହୁଛି, ଆସନ୍ତାକାଲି ଶେଷ ବାଲିଯାତ୍ରା, ଅନେକ ଦୋଳି ବି ମଧ୍ୟ ଏଠି ରଖିଛି, ଲୋକଙ୍କର ପସନ୍ଦ ମଧ୍ୟ ରହୁଛି ଦୋଳି ଖେଳିବା ପାଇଁ। ତ ଏସବୁ ଅଘଟଣକୁ କାଟିବା ପାଇଁ କ'ଣ ଆପଣଙ୍କର ଇନଷ୍ଟ୍ରକ୍ସନ କ'ଣ ରହିବ?
ନାଇଁ, ଆମେ ଇନଷ୍ଟ୍ରକ୍ସନ୍, ଆମେ ପ୍ରଥମ କଥା ହେଉଛି ଡିପ୍ଲୟମେଣ୍ଟ ଆମର ଏମିତି ହେଇଛି, ଆମେ ଆମର ସବୁ ଷ୍ଟେସନ୍ସ ଗୁଡ଼ା ଆମର ବାଲିଯାତ୍ରାରେ ଯାହା ଡିପ୍ଲୟମେଣ୍ଟ ହେଇଛି, ତାଙ୍କ ସହିତ ଆମ ପାଖାପାଖିରେ ଯେତିକି ଫାୟାର ଷ୍ଟେସନ୍ ସମସ୍ତଙ୍କୁ ଆମେ ଆଲର୍ଟରେ ରଖିଛୁ, ଯେଉଁଟାକି ଆମେ କ୍ୱିକଲି ଆମେ ଡିପ୍ଲୟମେଣ୍ଟ ହେଲା ଆମର ବଡ଼ ଗାଡ଼ିଟାକୁ ବି, ଏ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଡିପ୍ଲୟମେଣ୍ଟ ହେଲା। ପ୍ଲସ୍ ପବ୍ଲିକ୍ ନିଜେ ସେଫଲି ସେମାନେ ଏ ଯେଉଁ ଇଏଟାକୁ ଜୟରାଇଡ୍ସକୁ ଏନ୍ଜୟ କରନ୍ତୁ, କିନ୍ତୁ ସେଫଲି ଏନ୍ଜୟ କରନ୍ତୁ ସେମାନେ, ଯେଉଁଟେ ଓଭରଲୋଡ଼ିଂ ନ ହଉ, ଯେଉଁଟାକି ଆମେ ଓଭରଲୋଡ଼ିଂ ପାଇଁ ବେଳେବେଳେ ଏଇଭଳିଆ ହୁଏ। ଓଭରଲୋଡ଼ିଂ ପାଇଁ ନ, ଓଭରଲୋଡ଼ିଂ ନ ହେଇକି ତାର ଲିମିଟେଡ଼ ଯେଉଁ ଲୋଡ଼ ଅଛି ସେଇଟାକୁ ମ୍ୟାନେଜ୍ କରିକି ସେମାନେ ଯାଆନ୍ତୁ। ରେସ୍କ୍ୟୁ ଅପରେସନ୍ ଅନ୍ୟ ବିଲ୍ଡିଂସରେ ଥିଲା, କିନ୍ତୁ ଆମେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆଣିକି ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଆମେ ରେସ୍କ୍ୟୁ କଲୁ ଏଇଟା।
ସାର୍, କଥା ହେଉଛି ପ୍ରଥମରୁ ମାନେ ଫ୍ରଣ୍ଟ ସ୍କାଏକୁ ଆଣିବା ପାଇଁ, ଏ ଜାଗାରେ ପହଞ୍ଚିବା ପାଇଁ ଯୋଉ ବିଳମ୍ବଟି ଲାଗିଲା, କ'ଣ ଏଇ ଯୋଉ ଭିଡ଼ ଯୋଗୁଁ ନା ରାସ୍ତା ଠିକ୍ ସେ ନଥିଲା ନା ଦୂରରେ ଥିଲା ନା ଏଠି ପର୍ଯ୍ୟାପ୍ତ ବ୍ୟବସ୍ଥା ସେମିତି ନଥିଲା?
ନାଇଁ, ଆମର ବିଳମ୍ବ ହେଇନି। ସେମାନେ ତାଙ୍କ ଆସିବା ପାଇଁ ମଝିରେ ଟିକେ ଟ୍ରାଫିକ୍ ଯେହେତୁ ଭିଡ଼ ଅଛି, ତା ନିଜ ସ୍ପିଡ଼ରେ ସିଏ ଆସିବ। ପ୍ଲସ୍ ଆମେ ଯେତେବେଳେ ଗଡ଼ାଣିଟା ଆମର ଯେଉଁ ଗଡ଼ିଲା, ମାନେ ଯେଉଁ ତଳ ବାଲିଯାତ୍ରା ପାଇଁ, ସେତେ ଟିକେ କେୟାରଫୁଲି ସେମାନେ ତାକୁ ନେଇକି ଆସିଲେ। ବିଳମ୍ବ
କାଲି ପାଇଁ କ'ଣ ଆପଣଙ୍କ କଟକଣା କ'ଣ?
ଆମେ ତ ସଜାଗ ଅଛୁ, ଆମେ ସଜାଗ ଅଛୁ, ବାକି ସେଇଟା ଦେଖାଯିବ।
ଭାଇ।
ତ ମୋଷ୍ଟ ଚ୍ୟାଲେଞ୍ଜିଂ ଏ ଅପରେସନ ରହିଥିଲା, ଅର୍ଥାତ୍ ଅଧିକ ଆହ୍ୱାନପୂର୍ଣ୍ଣ ଏ ଅପରେସନ ରହିଥିଲା ଏବଂ ଅପରେସନକୁ ସଫଳତାର ସହିତ ଅଗ୍ନିଶମ ବାହିନୀ ପୁରା କରିଛି ଏବଂ ଯେଉଁ 8 ଜଣ ଫସିକି ରହିଥିଲେ ସେମାନଙ୍କୁ ଦୀର୍ଘ ଘଣ୍ଟା ପରେ ଉଦ୍ଧାର କରାଯାଇଛି ଏବଂ ଆମେ ମଧ୍ୟ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। କିନ୍ତୁ ଏଠି ବଡ଼ କଥା ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା। କୌଣସି ଏକ ବଡ଼ ଅଘଟଣକୁ ଏଠି ଯଦିଓ ଏଡ଼ାଇ ଦିଆଗଲା, କିନ୍ତୁ ଆଗକୁ କୌଣସି ବଡ଼ ଅଘଟଣ ବି ଘଟିପାରେ ଏବଂ ଇଏ କାହିଁକି ଘଟିଲା ଏହାର କାରଣ ଖୋଜିବାର ବଡ଼ ଆବଶ୍ୟକତା ରହିଛି ଏବଂ ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାହିଁକିନା ବାଲିଯାତ୍ରା ବାଲିଯାତ୍ରା ହେଉଛି, କିନ୍ତୁ ଲୋକଙ୍କ ସୁରକ୍ଷା ହେଉଛି ଏଠି ବଡ଼ ପ୍ରାଥମିକତା। କଟକ ବାଲିଯାତ୍ରା ଦୋଳିରେ ଫସିଥିବା ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇଛି। 8 ଜଣ ଫସିକି ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରୋଣ୍ଟୋ ସ୍କାଇଲିଫ୍ଟ ଗାଡ଼ିରେ ସେମାନଙ୍କୁ ଉଦ୍ଧାର କରାଗଲା। ମୋଟର ପୋଡ଼ିଯିବାରୁ ସେମାନେ ଫସିକି ରହିଥିଲେ ଏବଂ 50 ଫୁଟ ଉପରେ ଝୁଲିକି ରହିଥିଲେ ଏବଂ ଦୀର୍ଘ ସମୟ ଧରି ପାଖାପାଖି 9:30 ରାତିରୁ 1:08 ପର୍ଯ୍ୟନ୍ତ ସେମାନେ ଝୁଲିକି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ନିଆଯାଇଛି ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ମୋଟର ପୋଡ଼ିଯିବାରୁ ଦୋଳିରେ ସେମାନେ ଫସିକି ରହିଥିଲେ ଏବଂ ସଫଳତାର ସହିତ ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ସଫଳତା।
ଭିକ୍ଟିମ୍ ମାନଙ୍କୁ ଆମେ ରେସ୍କ୍ୟୁ କଲା ବେଳକୁ ୱେଟ୍ଟା ବାଲାନ୍ସ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଦୋଳିଟା ବି ଫ୍ଲେକ୍ସିବୁଲ୍ ଥିଲା, ଆମ କେଜ୍ଟାର ୱେଟ୍ ବି ବାଲାନ୍ସ କରିବା ଥିଲା। ଆଉ ଯେଉଁଠୁ ଆମ ରେସ୍କ୍ୟୁଅର ଯେତେବେଳେ ରେସ୍କ୍ୟୁ କରୁଥିଲା କେଜ୍ରୁ, ସେ ଗୋଟେ ଡିଷ୍ଟାନ୍ସଟାକୁ କଭର କରିକି ଯାଇକି ରିସ୍କ ନେଇକି ସେ ରେସ୍କ୍ୟୁ କରୁଥିଲା। ଆମେ ପ୍ରିକସନ୍ସ ନେଇଥିଲୁ, ଫିର୍ ବି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତ ଏନିୱେ ସମସ୍ତେ ସେଫଲି ରେସ୍କ୍ୟୁ ହେଲେ।
ସାର୍, ଜଣକୁ ଜଣକୁ କାହିଁ କରୁଥିଲେ? ଆପଣଙ୍କ ପାଖରେ ତ ଅପସନ୍ ବି ଥିଲା, ଆପଣ ଏକା ବେଳକେ ବି ଆଣିପାରିଥାନ୍ତେ।
ନାଇଁ, ଏକାବେଳେ ଆମେ ଆଣିପାରିବୁନି, କାରଣ ୱେଟ୍ଟାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ ତାକୁ ସେଠି। ସେଇଟା ଆମ ମେନ୍ ଇମ୍ପୋର୍ଟାଣ୍ଟ ଥିଲା। ସମସ୍ତେ ସେଫଲି ତଳକୁ ଆଣିବା ପାଇଁ ଆମେ ଟାଇମ୍ ନେଲୁ ବରଂ, କିନ୍ତୁ ସମସ୍ତଙ୍କୁ ସେଫଲି ତଳକୁ ନେଇକି ଆସିଲୁ।
ସାର୍, ଲାଷ୍ଟ ପର୍ସନ ଯୋଉ ପିଲାଟି ଥିଲା, ଆପଣଙ୍କୁ କାହିଁକି ଡିରେକ୍ସନ ଚେଞ୍ଜ କରିବାକୁ ପଡ଼ିଲା, କ'ଣ?
ଡିରେକ୍ସନ୍ ଚେଞ୍ଜ କରିବା ପିଲା, କାରଣ ଆମେ ପଛପଟୁ ଯେତେବେଳେ ଆମେ ସବୁ ମାନେ ଭିକ୍ଟିମ୍ସକୁ ଭ୍ୟାକେଟ୍ କରିଦେଲୁ, ଆମେ ରେସ୍କ୍ୟୁଅରକୁ କହିଲୁ ଯେ ପଛପଟ ସିଏ ରହିବା ପାଇଁ, କାରଣ ୱେଟ୍ଟାକୁ ସେ ବାଲାନ୍ସ କରିବା ପାଇଁ। ସିଏ ରହିଲା ପଛପଟେ। ଦେନ୍ ଆମେ ଦୁଇଟା ଭିକ୍ଟିମ୍କୁ ତଳକୁ ନେଇ ଆସିଲୁ। ତାପରେ ପୁଣି ଆଉ ଥରେ ତଳେ ଏମାନଙ୍କୁ ଅନଲୋଡ଼ କରିସାରିଲା ପରେ ଆମେ ପୁଣି ଆଉ ଥରେ ଲାଷ୍ଟ ଭିକ୍ଟିମ୍କୁ ଆଉ ନେଇକି ଆସିକି ତାଙ୍କୁ।
ସାର୍, ଏତେ ବଡ଼ ଯେତେବେଳେ କଥା କହୁଛି, ଆସନ୍ତାକାଲି ଶେଷ ବାଲିଯାତ୍ରା, ଅନେକ ଦୋଳି ବି ମଧ୍ୟ ଏଠି ରଖିଛି, ଲୋକଙ୍କର ପସନ୍ଦ ମଧ୍ୟ ରହୁଛି ଦୋଳି ଖେଳିବା ପାଇଁ। ତ ଏସବୁ ଅଘଟଣକୁ କାଟିବା ପାଇଁ କ'ଣ ଆପଣଙ୍କର ଇନଷ୍ଟ୍ରକ୍ସନ କ'ଣ ରହିବ?
ନାଇଁ, ଆମେ ଇନଷ୍ଟ୍ରକ୍ସନ୍, ଆମେ ପ୍ରଥମ କଥା ହେଉଛି ଡିପ୍ଲୟମେଣ୍ଟ ଆମର ଏମିତି ହେଇଛି, ଆମେ ଆମର ସବୁ ଷ୍ଟେସନ୍ସ ଗୁଡ଼ା ଆମର ବାଲିଯାତ୍ରାରେ ଯାହା ଡିପ୍ଲୟମେଣ୍ଟ ହେଇଛି, ତାଙ୍କ ସହିତ ଆମ ପାଖାପାଖିରେ ଯେତିକି ଫାୟାର ଷ୍ଟେସନ୍ ସମସ୍ତଙ୍କୁ ଆମେ ଆଲର୍ଟରେ ରଖିଛୁ, ଯେଉଁଟାକି ଆମେ କ୍ୱିକଲି ଆମେ ଡିପ୍ଲୟମେଣ୍ଟ ହେଲା ଆମର ବଡ଼ ଗାଡ଼ିଟାକୁ ବି, ଏ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଡିପ୍ଲୟମେଣ୍ଟ ହେଲା। ପ୍ଲସ୍ ପବ୍ଲିକ୍ ନିଜେ ସେଫଲି ସେମାନେ ଏ ଯେଉଁ ଇଏଟାକୁ ଜୟରାଇଡ୍ସକୁ ଏନ୍ଜୟ କରନ୍ତୁ, କିନ୍ତୁ ସେଫଲି ଏନ୍ଜୟ କରନ୍ତୁ ସେମାନେ, ଯେଉଁଟେ ଓଭରଲୋଡ଼ିଂ ନ ହଉ, ଯେଉଁଟାକି ଆମେ ଓଭରଲୋଡ଼ିଂ ପାଇଁ ବେଳେବେଳେ ଏଇଭଳିଆ ହୁଏ, ଓଭରଲୋଡ଼ିଂ ପାଇଁ ନ ଓଭରଲୋଡ଼ିଂ ନ ହେଇକି ତାର ଲିମିଟେଡ଼ ଯେଉଁ ଲୋଡ଼୍ ଅଛି ସେଇଟାକୁ ମ୍ୟାନେଜ୍ କରିକି ସେମାନେ ଯାଆନ୍ତୁ। ରେସ୍କ୍ୟୁ ଅପରେସନ୍ ଅନ୍ୟ ବିଲ୍ଡିଂସରେ ଥିଲା, କିନ୍ତୁ ଆମେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆଣିକି ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଆମେ ରେସ୍କ୍ୟୁ କଲୁ ଏଇଟା।
ସାର୍, କଥା ହେଉଛି ପ୍ରଥମରୁ ମାନେ ଫ୍ରଣ୍ଟ ସ୍କାଏକୁ ଆଣିବା ପାଇଁ, ଏ ଜାଗାରେ ପହଞ୍ଚିବା ପାଇଁ ଯେଉଁ ବିଳମ୍ବଟି ଲାଗିଲା, କ'ଣ ଏଇ ଯେଉଁ ଭିଡ଼ ଯୋଗୁଁ ନା ରାସ୍ତା ଠିକ୍ ସେ ନଥିଲା, ନା ଦୂରରେ ଥିଲା, ନା ଏଠି ପର୍ଯ୍ୟାପ୍ତ ବ୍ୟବସ୍ଥା ସେମିତି ନଥିଲା?
ନାଇଁ, ଆମର ବିଳମ୍ବ ହେଇନି। ସେମାନେ ତାଙ୍କ ଆସିବା ପାଇଁ ମଝିରେ ଟିକେ ଟ୍ରାଫିକ୍ ଯେହେତୁ ଭିଡ଼ ଅଛି, ତା ନିଜ ସ୍ପିଡ଼ରେ ସିଏ ଆସିବ। ପ୍ଲସ୍ ଆମେ ଯେତେବେଳେ ଗଡ଼ାଣିଟା ଆମର ଯେଉଁ ଗଡ଼ିଲା, ମାନେ ଯେଉଁ ତଳ ବାଲିଯାତ୍ରା ପାଇଁ, ସେତେ ଟିକେ କେୟାରଫୁଲି ସେମାନେ ତାକୁ ନେଇକି ଆସିଲେ। ବିଳମ୍ବ
କାଲି ପାଇଁ କ'ଣ ଆପଣଙ୍କ କଟକଣା କ'ଣ?
ଆମେ ତ ସଜାଗ ଅଛୁ, ଆମେ ସଜାଗ ଅଛୁ, ବାକି ସେଇଟା ଦେଖାଯିବ।
ଭାଇ।
ତ ମୋଷ୍ଟ ଚ୍ୟାଲେଞ୍ଜିଂ ଏ ଅପରେସନ ରହିଥିଲା, ଅର୍ଥାତ୍ ଅଧିକ ଆହ୍ୱାନପୂର୍ଣ୍ଣ ଏ ଅପରେସନ ରହିଥିଲା ଏବଂ ଅପରେସନକୁ ସଫଳତାର ସହିତ ଅଗ୍ନିଶମ ବାହିନୀ ପୁରା କରିଛି ଏବଂ ଯେଉଁ 8 ଜଣ ଫସିକି ରହିଥିଲେ ସେମାନଙ୍କୁ ଦୀର୍ଘ ଘଣ୍ଟା ପରେ ଉଦ୍ଧାର କରାଯାଇଛି ଏବଂ ଆମେ ମଧ୍ୟ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। କିନ୍ତୁ ଏଠି ବଡ଼ କଥା ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା। କୌଣସି ଏକ ବଡ଼ ଅଘଟଣକୁ ଏଠି ଯଦିଓ ଏଡ଼ାଇ ଦିଆଗଲା, କିନ୍ତୁ ଆଗକୁ କୌଣସି ବଡ଼ ଅଘଟଣ ବି ଘଟିପାରେ ଏବଂ ଇଏ କାହିଁକି ଘଟିଲା ଏହାର କାରଣ ଖୋଜିବାର ବଡ଼ ଆବଶ୍ୟକତା ରହିଛି ଏବଂ ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାହିଁକିନା ବାଲିଯାତ୍ରା ହେଉଛି, କିନ୍ତୁ ଲୋକଙ୍କ ସୁରକ୍ଷା ହେଉଛି ଏଠି ବଡ଼ ପ୍ରାଥମିକତା।